ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ, ଘରେ କିଛି କିଛି ପରିବା ବେଳେବେଳେ ଥାଏ କିନ୍ତୁ ସଫିସିଏଣ୍ଟ ପରିବା ନଥାଏ କୌଣସି ଗୋଟେ ରେସିପି ପ୍ରସ୍ତୁତ କରିବା ପାଇଁ। ଯେମିତିକି ଆଜି ଆମ ଘରେ ଏତି ଟିକେ କଖାରୁ ଥିଲା, ଅମୃତଭଣ୍ଡା, ଆଳୁ, କଦଳୀ, ଗାଜର, ଗୋଟେ ଜହ୍ନି, କିଛି ବିନ୍ସ ନେଇଛି ଆଉ ଗୋଟେ ବଡ଼ କାଙ୍କଣ ନେଇଛି। ଆମେ ଚାହିଁଲେ ଏହି ପରିବାରେ ଡାଲମା ହିଁ କରିଥାଉ, କିନ୍ତୁ ଆଜି ଆମେ ଡାଲମା ନ କରି, ସବୁବେଳେ ତ ଡାଲମା ଖାଇବା ପାଇଁ ଘରେ ସମସ୍ତେ ପସନ୍ଦ କରନ୍ତିନି, ସେଥିପାଇଁ ଆଜି ଆମେ ଏହି ପରିବାରେ ଗୋଟେ ସୁସ୍ୱାଦୁ ଅଲଗା ପ୍ରକାରର ରେସିପି ପ୍ରସ୍ତୁତ କରିବା। ପୁରା ଭିନ୍ନ ସ୍ୱାଦ ଲାଗିବ ଏ ରେସିପି ଆପଣ ଗୋଟେ ଥର କଲା ପରେ। ପରିବାରେ ଦେଖନ୍ତୁ, ମୁଁ ଏଠି କଖାରୁ ନେଇଛି, କଖାରୁକୁ ଅଧା ଅଧା ମୁଁ ଚୋପା ଛଡ଼େଇଛି। ଆଉ ଏଠି ଗାଜର ଗୋଟେ ନେଇଛି, ଅଳ୍ପ ଟିକେ ଅମୃତଭଣ୍ଡା, ଗୋଟେ ଜହ୍ନି, ଦୁଇଟି ଆଳୁ, ଗୋଟେ କାଙ୍କଣ, ଏଠି 3-4ଟା ବିନ୍ସ ନେଇଛି ଆଉ ଗୋଟେ କଞ୍ଚା କଦଳୀ। ଆପଣଙ୍କ ମନପସନ୍ଦ ଅନୁସାରେ ଆପଣଙ୍କ ଘରେ ଯଦି ମାଟି ଆଳୁ ଥିବ, ବାଇଗଣ ଥିବ, କୋବି ଥିବ କିମ୍ବା ପୋଟଳ ଥିବ, ଯାହା ଥିବ ଆପଣ ଏ ରେସିପିରେ ଆଡ଼୍ କରିପାରିବେ। ପ୍ରଥମେ ତେଲ ଗରମ ହେଲା ପରେ ଆମେ ଦେଇଦେବା ଦୁଇଟି ତେଜପତ୍ର, 3-4ଟି ଲଙ୍କା, ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣ ଦେଇ ଫୁଟଣଟିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଯେଉଁ ପରିବାକୁ ଆମେ କାଟି ରଖିଥିଲେ ସବୁ ପରିବାକୁ ଏଠି ଦେଇଦେବା। ଏଇଠି ମୁଁ କଦଳୀକୁ ଖାଲି ଆଡ଼୍ କରିନି, କିନ୍ତୁ ଆଉ ସବୁ ପରିବାକୁ ଏଠି ମୁଁ ଆଡ଼୍ କରି ନେଇଛି। ପରିବାକୁ ଦେଲା ପରେ ଆମେ ଏବେ ପରିବାଟିକୁ ତେଲରେ ଟିକେ ସମୟ ଭାଜି ନେବା। ଆମେ ଏଠି 2-3 ମିନିଟ୍ ପରିବାଟିକୁ ଏମିତି ଭାଜି ନେବା ଖୋଲାରେ। ଭାଜି ନେଲା ପରେ ଆମେ ସେଥିରେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ, କିନ୍ତୁ ଲୁଣ ଏବେ ଆଡ଼୍ କରିବାନି। ହଳଦୀ ଗୁଣ୍ଡ ଦେଇ ପରିବାକୁ ଆଉ କିଛି ସମୟ ଭାଜି ନେବା ବା 1-2 ମିନିଟ୍ ଆପଣମାନେ ଭାଜି ନେବେ। ଏପର୍ଯ୍ୟନ୍ତ ମୁଁ ପରିବାରେ ଲୁଣ ଆଡ଼୍ କରିନଥିଲି, ଏବେ ଆମେ ଲୁଣ ଆଡ଼୍ କରିବା। ଆଉ ପରିବାଟାକୁ ଏଠି ଭଲ ଭାବରେ ମିଶାଇ ନେବା। ପରିବାକୁ ମିଶାଇ ନେଲା ପରେ ଆମେ ଘୋଡ଼ଣୀ ଦେଇ ପରିବାଟିକୁ ମଝିରେ ମଝିରେ କାଢ଼ି ଆମେ ଭାଜି ନେଉଥିବା। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଖଣ୍ଡ ବା 2 ଇଞ୍ଚ ପାଖାପାଖି ଅଦାକୁ ମୁଁ ଏଠି ଗ୍ରେଟ୍ କରିଦେଇଛି ବା କୋରିକି ଏଠି ଦେଇଦେଲି। ଦେଇକି ଅଦାଟିକୁ ଆମେ ଏଠି ଭଲ ଭାବରେ ମିଶାଇ, ଆପଣମାନେ ସବୁବେଳେ ଅଦାକୁ ତେଲରେ ଭାଜିକି ଆଡ଼୍ କରନ୍ତୁ, କିନ୍ତୁ ଗୋଟେ ଥର ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କ ତରକାରୀଟି ବହୁତ ଟେଷ୍ଟି ବନିବ ଆଉ ଗୋଟେ ସୁନ୍ଦର ବାସ୍ନା ମଧ୍ୟ ଆସିବ। ଧୀରେ ଧୀରେ ପରିବାରୁ ପାଣି ଛାଡ଼ିବା ମଧ୍ୟ ଆରମ୍ଭ ହୋଇଗଲାଣି। ଏହି ସମୟରେ କାଟି ରଖିଥିବା କଦଳୀକୁ ଦେଇଦେବା। ଆଉ ମୁଁ ଏଠି 2 ମୁଠା ବୁଟକୁ ଭଲ ଭାବେ ବତୁରେଇ ଲୁଣ ଦେଇ ମୁଁ ତାକୁ 2ଟି ହୁଇସିଲ୍ ଦେଇ ଦେଇଥିଲି। ଏବେ ତାକୁ ଆମେ ତରକାରୀରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଆଜି ଗୋଟେ ମନ୍ଦିର ଟାଇପ୍ର ଗୋଟେ ସୁନ୍ଦର ପରିବା ବା ମିକ୍ସ ତରକାରୀ ଆମେ ପରିବା ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏଠି ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି 1 ଚାମଚ ପାନମଧୁରୀ ନେଇଛି, 1 ଚାମଚ ଜିରା ନେଇଛି, 2 ଚାମଚ ଧନିଆ ନେଇଛି, 2 ଖଣ୍ଡ ଛୋଟ ଛୋଟ ଡାଲଚିନି, 2ଟି ଗୁଜୁରାତି, 4ଟି ଲବଙ୍ଗ ନେଇଛି ଆଉ 8-10ଟି ଏଠି ଗୋଲମରିଚ ନେଇଛି। ଆପଣ ଚାହିଁଲେ ଗୋଟେ ଲଙ୍କା ମଧ୍ୟ ଏଠି ଦେଇ ତାକୁ ଭାଜି ପାରିବେ। ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା। ଯେତେବେଳେ ଆମ ଜିରାଟି ଫୁଟିବା ଆରମ୍ଭ କରିବ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେଲା ପରେ ମସଲାଟିକୁ ଭଲ ଭାବେ ଆମେ ଚିକ୍କଣ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ପରିବାଟିକୁ ଆମେ ଚେକ୍ କରିନେବା ବା ତରକାରୀଟିକୁ ଟିକେ ଦେଖିନେବା। ଏବେ ଦେଖନ୍ତୁ, ପରିବାରୁ ଧୀରେ ଧୀରେ ପାଣି ଶୁଖିବା ଗଲାଣି। ଏହି ସମୟରେ ଯେତେବେଳେ ଆପଣ ପରିବାଟିକୁ ଭାଜୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ଟୁ ମିଡ଼ିୟମ୍ରେ ରଖିକି ଏଇ ପ୍ରୋସେସ୍କୁ କରିବେ। ହାଇ ଫ୍ଲେମ୍ରେ ଜମା ବି କରିବେନି, କଡ଼େଇଟିରେ ପରିବା ଲାଗିଯିବ ତଳେ। ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ଏଇ ରେସିପିଟିକୁ ଆପଣ ପ୍ରସ୍ତୁତ କରିବେ। ତାପରେ ଏଠି ଆମେ କିଛି ନଡ଼ିଆ କୋରା ଦେବା। ଆପଣ ନଡ଼ିଆ କୋରା ନିଶ୍ଚୟ ଆଡ଼୍ କରନ୍ତୁ, କାରଣ ଆମେ ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ, ବିନା ନଡ଼ିଆ କୋରାରେ ତରକାରୀ ଜମା ବି ଟେଷ୍ଟ ଲାଗିବନି। ସେଥିପାଇଁ ଆପଣ ଏଠି ନଡ଼ିଆ କୋରା ଟିକେ ଆଡ଼୍ କରିବେ ଆଉ ତାକୁ ଭଲ ଭାବେ ମିଶାମିଶି କରି ପୁଣି ଘୋଡ଼ଣୀ ଦେଇ ଆମେ ତାକୁ କିଛି ସମୟ ଛାଡ଼ିଦେବା। ଯଦି ଆପଣଙ୍କୁ ତରକାରୀ ଟିକେ ଶୁଖିଲା ଲାଗୁଛି, ସେଥିରେ କିଛି ପାଣି 1 କପ୍ ଆଡ଼୍ କରିପାରନ୍ତି, କାରଣ ପରିବାରୁ ଧୀରେ ଧୀରେ ପାଣି ମଧ୍ୟ ଛାଡ଼ିବ। କିନ୍ତୁ ଆପଣଙ୍କୁ ଦରକାର ହେଲେ କିଛି ପାଣି ଆଡ଼୍ କରିପାରିବେ। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସିମ୍ରୁ ମିଡ଼ିୟମ୍ ରଖି ରୋଷେଇଟି କରିବେ। ଯେଉଁ ମସଲାଟିକୁ ଆମେ ଗୁଣ୍ଡ କରି ରଖିଥିଲେ, ସେ ମସଲା ଗୁଣ୍ଡକୁ ଏବେ ଆଡ଼୍ କରିଦେବା। ଏଠି 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରି ନେବା। ଲଙ୍କାଟି ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଏବେ ସେଥିରେ 1 ଚାମଚ ଚିନି ନିଶ୍ଚୟ ଆଡ଼୍ କରିବେ। ଚିନି ଦେଲେ ତରକାରୀରେ ବହୁତ ସୁନ୍ଦର ଟେଷ୍ଟ ଆସିବ। ଏଠି ଗୋଟେ ଟମାଟୋକୁ ମଧ୍ୟ କାଟିକି ଆମେ ଦେଇଦେବା ଆଉ ତାକୁ ଭଲ ଭାବେ ମିଶାମିଶି କରି ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରା ସ୍ଲୋ କରିଦିଅନ୍ତୁ। ପୁରା ସ୍ଲୋ କରିକି ଆମେ ଏବେ ତରକାରୀଟିକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର ଦେଖନ୍ତୁ, ସବୁ ପରିବା ସିଝିଗଲାଣି। ଖାଲି ଯେଉଁ ମସଲା ଗୁଣ୍ଡ ଆମେ ଦେଇଛେ, ମସଲା ଗୁଣ୍ଡର ଫ୍ଲେଭରଟି ପରିବା ସହିତ ମିଶିବା ପାଇଁ ଆମେ ତାକୁ ପୁରା ସିମ୍ରେ ରଖି ଘୋଡ଼ଣୀ ଦେଇ 2 ମିନିଟ୍ ପାଇଁ ଛାଡ଼ିଦେବା।
2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆମେ ପରିବାକୁ ଏଠି ଟିକେ ବା ତରକାରୀକୁ ଟିକେ ଭଲ ଭାବେ ମିଶାମିଶି କରିନେବା। ଏଇ ତରକାରୀ ଏମିତି ଶୁଖିଲା ହିଁ ରହିଲେ ବହୁତ ଭଲ ଲାଗେ। ଆପଣ ୟାକୁ ଭାତ ସହିତ, ରୁଟି ପରଟା ସହିତ ଆରାମସେ ଖାଇପାରିବେ, କାରଣ ଗୋଟେ ସୁନ୍ଦର ଟେଷ୍ଟ ମିଳିବ ଆପଣଙ୍କୁ, ଯାହାକୁ କୁହନ୍ତି ଜବରଦସ୍ତ ଟେଷ୍ଟ ଆପଣ ଏ ରେସିପିରେ ପାଇବେ। ନିଶ୍ଚୟ ଆପଣ ଏ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ। ଲାଷ୍ଟରେ ଆମେ ଏଠି ଦେଇଦେବା ଗୁଆ ଘିଅ ଟିକେ ଦେଇଦେବା। ଦେଇଦେଲେ ପୁରା ମନ୍ଦିର ଭଳି ବାସ୍ନା ଆସିବ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଆମର ଏଠି ତରକାରୀଟି ସର୍ଭ କରିନେବା। ଆପଣଙ୍କୁ ରେସିପିଟି ନିଶ୍ଚୟ ପସନ୍ଦ ଆସିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି। ଆପଣ ଗୋଟେ ଥର ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।